ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। କେଜରିୱାଲଙ୍କ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କ ଗିରଫ ଯଥାର୍ଥ ବୋଲି କହିଲେ ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କ ଗିରଫକୁ ବେଆଇନ କୁହାଯାଇ ପାରିବନି ବୋଲି କୋର୍ଟ କହିଛନ୍ତି। ଗିରଫଦାରୀ ବିରୋଧରେ କୋର୍ଟ ଯାଇଥିଲେ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେଜରିୱାଲଙ୍କୁ ଗିରଫ କରିଛି ଇଡି। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରୁ ଲୁଟ୍ ହୋଇଛି। ହଂସପାଳ ଅଞ୍ଚଳରେ ଥିବା ମେଟ୍ରୋ ସାଟେଲାଇଟ୍ ସିଟି ଆପାର୍ଟମେଣ୍ଟରୁ ଲୁଟ୍ ହୋଇଛି। ଘରର କବାଟ ଆଉ ଗ୍ରିଲ୍ ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ ଚିତ୍ର। ଘଟଣାସ୍ଥଳରେ ପାହାଳ ପୋଲିସ ତଦନ୍ତ ଜାରି ରଖିଛି। ଲୁଙ୍ଗି ପିନ୍ଧିବା ସହ ମୁହଁରେ ଗାମୁଛା ବାନ୍ଧିଥିଲେ ଲୁଟେରା। ଖାଲି ପାଦରେ ଆସିଥିଲେ ଲୁଟେରାମାନେ। 7ରୁ ଅଧିକ ଲୁଟେରା ଆସି ଦୁଇଟି ଫ୍ଲାଟ୍ର ଗେଟ୍ ଭାଙ୍ଗି ଲୁଟିଥିବା ଅଭିଯୋଗ। ବିଜେପିର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରେ ମାରାଥନ ପ୍ରଚାର କରିଛନ୍ତି। ପ୍ରଥମେ ସମ୍ବଲପୁରର ମାନେଶ୍ୱର ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଧର୍ମେନ୍ଦ୍ର। ଏହାପରେ ସ୍ଥାନୀୟ ବାସିନ୍ଦା ଏବଂ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିଥିଲେ। ପରେ ଧର୍ମେନ୍ଦ୍ର ପ୍ରଧାନ ଗୋବିନ୍ଦପାଲି ଶିଶୁ ମନ୍ଦିରରୁ ଏକ ରକ୍ତଦାନ ଶିବିରରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶିଶୁ ମନ୍ଦିର ଛାତ୍ରୀମାନଙ୍କୁ ଭେଟି ସେମାନଙ୍କୁ ଚକୋଲେଟ୍ ଦେଇଥିଲେ। ତା ସହିତ ସ୍ଥାନୀୟ ଲୋକଙ୍କ ସହ ମଧ୍ୟ 24 ନିର୍ବାଚନକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏଥର ରାଜ୍ୟବାସୀ ମନ ବନାଇ ସାରିଛନ୍ତି। କେନ୍ଦ୍ରରେ ମୋଦି ଏବଂ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାର। ଅନୁଗୁଳ ବିଜେଡିରେ ବଢ଼ିଲା ଅଡୁଆ, ତେଜିଲା ଅନୁଗୁଳ ଟିକଟ କଳି। ଅନୁଗୁଳ ଟିକଟ ଘୋଷଣାରେ ବିଳମ୍ବକୁ ନେଇ ତାତିଲେ ରଜନୀକାନ୍ତ ସିଂଙ୍କ ସମର୍ଥକ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ସରକାରୀ ବାସଭବନରେ ସମର୍ଥକଙ୍କ ମେଳି ଦେଖିବାକୁ ମିଳିଛି। ତୁରନ୍ତ ଟିକଟ ଘୋଷଣା କରିବାକୁ ସମର୍ଥକଙ୍କ ଦାବି। ଅନୁଗୁଳ କହିଲେ ରଜନୀକାନ୍ତ ସିଂ, ଯଦି ତାଙ୍କୁ ଟିକେଟ ନ ଦିଆଯାଏ, ତାଙ୍କ ଟିକେଟ ଯଦି କଟେ, ତେବେ ବିଜେଡି ଉପରେ ପ୍ରଭାବ ନିଶ୍ଚିତ ପଡ଼ିବ। ଆମେ ସ୍ୱାଧୀନ ଲଢ଼ିବାକୁ ପ୍ରସ୍ତୁତ କରିବୁ ବୋଲି ଦୃଢ଼ ସ୍ୱରରେ ସମର୍ଥକ ଶୀର୍ଷ ନେତୃତ୍ୱକୁ ଚେତାବନୀ ଦେଇଛନ୍ତି। ରଜନୀକାନ୍ତ ସିଂଙ୍କୁ ଟିକଟ ନ ମିଳିଲେ କାଉନସିଲରମାନେ ସାମୂହିକ ଇସ୍ତଫା ଦେବେ ବୋଲି ସେ କହିଛନ୍ତି। ସେପଟେ ଅନୁଗୁଳ ବିଧାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଟିକଟ ଘୋଷଣାରେ ବିଳମ୍ବ ହେଉଥିବାରୁ ସମର୍ଥକଙ୍କ ମନରେ ଆଶଙ୍କା ଦେଖାଦେଇଛି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କଲା କଂଗ୍ରେସ। କଂଗ୍ରେସ କାର୍ଯ୍ୟାଳୟରୁ ଏକ ରାଲି ବାହାରିଥିଲା। ଜଗନ୍ନାଥ ମନ୍ଦିର ଏବଂ ରାମଚଣ୍ଡୀ ମନ୍ଦିର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ କିଶୋର ପଟେଲ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସାମୂହିକ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ସହ ନାରୀ ସୁରକ୍ଷା, ସ୍ଥାନୀୟ ନିଯୁକ୍ତି, ଚାଷ ଜମିକୁ ଜଳସେଚନ ସୁବିଧା, ଚାଷୀଙ୍କ ଉନ୍ନତି, ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ଦୂରୀକରଣକୁ କଂଗ୍ରେସ ପ୍ରାଧାନ୍ୟ ଦେବ ବୋଲି କିଶୋର ପଟେଲ କହିଛନ୍ତି। ସନ୍ଥକବି ଭୀମ ଭୋଇଙ୍କ ପ୍ରାପ୍ତିପୀଠ ରେଢ଼ାଖୋଲ ସ୍ଥିତ ମଧୁପୁରରେ ପ୍ରଚାର କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ମହିମା ଗୋସାଇଙ୍କ ବାଲ୍ୟଲୀଳା ନାମଯଜ୍ଞ ଦର୍ଶନ କରିଛନ୍ତି। ସାଙ୍ଗରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉପସ୍ଥିତ ରହିଥିଲେ। ପ୍ରଥମେ ସନ୍ଥକବି ଭୀମ ଭୋଇଙ୍କ ଜନ୍ମପୀଠ, ତାପରେ 64 ଧ୍ୱନି ମଣ୍ଡପକୁ ଆସି ଦର୍ଶନ କରିଥିଲେ ବବି ଦାସ। ସେପଟେ ବବିଙ୍କୁ ସ୍ୱାଗତ ପାଇଁ ମଧୁପୁର ଛକରେ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରଚାର ଚଳାଇଛନ୍ତି। ଉତ୍ତର ନିର୍ବାଚନ ମଣ୍ଡଳୀର ଜଗର୍ସ ପାର୍କରେ ସ୍ଥାନୀୟ ଅଞ୍ଚଳ ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି, ଯେଉଁଥିରେ ସାମିଲ ଥିଲେ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ। ସେପଟେ ନାଁ ନ ନେଇ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ମନ୍ମଥ। କହିଛନ୍ତି, ଭୁବନେଶ୍ୱରରେ ଅନେକ ସମସ୍ୟା ଅଛି। ଆବାସ ଯୋଜନାରେ ଘର କାହିଁକି କାଟିଲେ? ଓଡ଼ିଶା ମାଟି ପାଇଁ ସେ କ'ଣ କରିଛନ୍ତି? ହସ୍ପିଟାଲ ଗୋଟିଏ କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ କ'ଣ କରିଛନ୍ତି? ଓଡ଼ିଶା ପାଇଁ ଲୋକସଭାରେ କେତେଥର ପ୍ରଶ୍ନ ପଚାରିଛନ୍ତି? ଏପରିକି ଭଗବାନଙ୍କୁ ସମ୍ମାନ ଦେଇନାହାନ୍ତି ସାଂସଦ, କେବଳ ଗୁହାରି ଶୁଣି ମିଥ୍ୟା ଆଶ୍ୱାସନା ଦେଉଛନ୍ତି। ଭୋଟ ପାଇବା ପରେ ଭୋଟରଙ୍କ ପାଖରେ ରହୁନାହାନ୍ତି ସାଂସଦ। କହିଛନ୍ତି, ମୁଁ କାହାକୁ କପି କରୁନି, ପାର୍କକୁ ଆସି ବୈଠକ କଲେ କିଛି ଲାଭ ନାହିଁ, ଗଛ ଗୋଟେ ତ ଲଗାଇ ନାହାନ୍ତି। ମୁଁ ଜିତିଲେ ଦିଲ୍ଲୀରେ ବସିବିନି, ମୋ ସଂସଦୀୟ କ୍ଷେତ୍ରରେ ରହିବି। ଭୁବନେଶ୍ୱରରେ ଯାହା ବିକାଶ ହୋଇଛି କେବଳ ନବୀନ ପଟ୍ଟନାୟକ କରିଛନ୍ତି ବୋଲି ମନ୍ମଥ ରାଉତରାୟ କହିଛନ୍ତି। ପୁରୀ ବେଳାଭୂମିରେ ଶହ ଶହ ସଂଖ୍ୟାରେ ଜେଲିଫିସ୍ ଦେଖିବାକୁ ମିଳିଛି। ପୁରୀ ଦିଗବାରେଣୀ ଛକ ବେଳାଭୂମିରେ ଜେଲିଫିସ୍ ସବୁ ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ଏହି ଜେଲିଫିସ୍ ସଂସ୍ପର୍ଶରେ କୌଣସି ପ୍ରକାର ପର୍ଯ୍ୟଟକ ଆହତ ହୋଇନଥିବା ଜଣାପଡ଼ିଛି। ଗତ 2022 ଜୁନ୍ ମାସରେ ପୁରୀ ବେଳାଭୂମିରେ ଜେଲିଫିସ୍ ସଂସ୍ପର୍ଶରେ ଆସି ଅନେକ ପର୍ଯ୍ୟଟକ ଘରୋଇ ଏବଂ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ପୁରୀ ବେଳାଭୂମିରେ ଜେଲିଫିସ୍ ପ୍ରାୟ ଦେଖିବାକୁ ମିଳିନଥାଏ, କିନ୍ତୁ ଆଜି ଶହ ଶହ ସଂଖ୍ୟାରେ ଜେଲିଫିସ୍ ବେଳାଭୂମିରେ ପଡ଼ିଥିବା ଦେଖିବାକୁ ମିଳିଛି। ବେଳାଭୂମିକୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ସ୍ନାନ କରିବାକୁ ଆସୁଥିବା ବେଳେ ଜେଲିଫିସ୍ର ଲାଳ ସେମାନଙ୍କ ଦେହରେ ବାଜିଲେ କିମ୍ବା ପର୍ଯ୍ୟଟକମାନେ ଏହା ସଂସ୍ପର୍ଶରେ ଆସିଲେ ଦେହ ହାତ କୁଣ୍ଡାଇ ନାଲି ପଡ଼ିଯାଏ। ତେବେ ଜେଲିଫିସ୍ ଆତଙ୍କରୁ ପର୍ଯ୍ୟଟକମାନେ କିପରି ବର୍ତ୍ତିବେ ଏବଂ କିପରି ସେମାନେ ସୁରକ୍ଷିତ ସ୍ନାନ କରିପାରିବେ, ସେ ନେଇ ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ଅଛି। ପୁଣି ଭିନ୍ନ ଢଙ୍ଗରେ ଗଞ୍ଜେଇ ଚୋରାଚାଲାଣ। 38 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ମାଲକାନଗିରି ଜିଲ୍ଲା ବାଲିମେଳା ଛକ ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ବାଇକ୍ ଯୋଗେ 3 ଜଣ ଆସୁଥିବା ବେଳେ ଅନ୍ୟ ଜଣେ ଏକ ସ୍ଥାନରେ ଅଟକି ସ୍ଥିତି ନିରୂପଣ କରୁଥିଲା। ହଠାତ୍ ଗାଡ଼ିକୁ ଅଟକାଇ ଅନୁଧ୍ୟାନ କରିବା ପରେ ଜଣେ ନିଜ ଦେହରେ ଗଞ୍ଜେଇକୁ ସେଲୋଟେପ୍ ମାଧ୍ୟମରେ ବାନ୍ଧି ଦେଇଥିବା ଦେଖିବାକୁ ମିଳୁଥିଲା। ସମସ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବାଙ୍କି ଗୟଳବାଙ୍କ ଗାଁରେ ହାତୀ ଆକ୍ରମଣ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ରଞ୍ଜନ କୁମାର ସାହୁ ବୋଲି ଜଣାପଡ଼ିଛି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱରେ ଥିବା ବାଙ୍କି ଗୟଳବାଙ୍କ ଗାଁରେ ଗତ ରାତିରେ ହାତୀପଲ ବୁଲୁଥିଲେ। ଏହି ସମୟରେ ରଞ୍ଜନ ଘର ବାହାରକୁ ଆସିଥିବା ବେଳେ ଗୋଟେ ଦନ୍ତାହାତୀ ତାଙ୍କୁ ଦଳି ଦେଇଥିଲା। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତେଜନା ହ୍ରାସ ପାଇଥିଲା। ବରଗଡ଼ ପାଇକମାଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ପୋଲିସ ମାଓବାଦୀ ମୁହାଁମୁହିଁ। ଉଭୟ ପକ୍ଷରୁ ପ୍ରାୟ 12 ରାଉଣ୍ଡ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ପୋଲିସ ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଗତକାଲି ରାତିରୁ ଗନ୍ଧମାର୍ଦ୍ଦନ ପାହାଡ଼ ନୃସିଂହନାଥ ମନ୍ଦିର ଉପର ପାହାଡ଼ ଅଞ୍ଚଳରେ ହୋଇଥିଲା ଗୁଳି ବିନିମୟ। ଛତିଶଗଡ଼ ନୂଆପଡ଼ା, ବରଗଡ଼, ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ 15 ଜଣ ମାଓବାଦୀ ଲୁଚି ରହିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ଗୁଳି ବିନିମୟରେ କେହି ମୃତାହତ ହୋଇନଥିବା ସୂଚନା। ପୋଲିସ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ ରହିଛି। ମାଲକାନଗିରିରେ ଭୁଷୁଡ଼ିଛି ନକ୍ସଲ ସାମ୍ରାଜ୍ୟ। ଗତ 3 ମାସ ମଧ୍ୟରେ 50 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଚିଠି ଲେଖି ଏକଥା ସ୍ୱୀକାର କଲା ନକ୍ସଲ ସଂଗଠନ। 2 ଦଶନ୍ଧି ମଧ୍ୟରେ 5000ରୁ ଅଧିକ ନକ୍ସଲଙ୍କର ମୃତ୍ୟୁ ହୋଇଛି। ଭୁଷୁଡ଼ି ପଡୁଥିବା ମାଓଗଡ଼କୁ ନେଇ ଚିନ୍ତିତ ସଂଗଠନ। ଓଡ଼ିଶା ସମେତ 4 ରାଜ୍ୟରେ ବନ୍ଦ ପାଳନ ଡାକରା ଦିଆଯାଇଛି। ରାଉରକେଲାରେ ବିଜେଡିର ପ୍ରଚାର ଆରମ୍ଭ। ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଏବଂ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ରାଉରକେଲା ଝିଲପାଣି ଅଞ୍ଚଳର ଏକ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିବା ପରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମା ତାରାତାରିଣୀଙ୍କ ପୀଠରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଭୋରରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ମନ୍ଦିରରେ ପ୍ରଥମେ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। ମାଙ୍କର ବର୍ତ୍ତମାନ ଚୈତ୍ର ଯାତ୍ରା ଚାଲିଥିବା ବେଳେ ତୃତୀୟ ମଙ୍ଗଳବାର ଥିବାରୁ ମାଙ୍କ ସରସ୍ୱତୀ ବେଶକୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଭିକେ ପାଣ୍ଡିଆନ। ଏହାପରେ ମନ୍ଦିର ବେଢ଼ା ବୁଲିବା ସହ ମନ୍ଦିର ପରିସରରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟକୁ ବୁଲି ଦେଖିଥିଲେ। ମନ୍ଦିରର ପୂଜକ ପରିଚାଳନା କମିଟି ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ପୂଜାର୍ଚ୍ଚନା, ଭକ୍ତଙ୍କ ଭିତରେ କୌଣସି ସୁବିଧା ଅସୁବିଧା ରହିଛି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଦୀର୍ଘ 16 ବର୍ଷ ହେଲା ମାଙ୍କର ଯାତ୍ରା ସମୟରେ ହୋଇ ଆସୁଛି ଏବଂ ଆଜି ବି ମାଙ୍କ ମନ୍ଦିରକୁ ଆସି ମାଙ୍କୁ ଦର୍ଶନ କରି ବେଶ ଆନନ୍ଦିତ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜିଠାରୁ ଆରମ୍ଭ ହୋଇଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କର ପ୍ରସିଦ୍ଧ ଚୈତି ପର୍ବ। ଆଜିଠାରୁ ଆରମ୍ଭ ହୋଇ ଏହା ଆସନ୍ତା 15 ତାରିଖ ଯାଏ ଚାଲିବ। ଚୈତି ପର୍ବରେ 7 ଦିନ ଧରି ସୁନାବେଶର ଦର୍ଶନ ଦେବେ ମା। ଚୈତି ପର୍ବରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ, ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦୀପାଲା, ପ୍ରବଚନ ଆଦି ଅନୁଷ୍ଠିତ ହେବ। ଖୋର୍ଦ୍ଧାରେ ବିଜେପି ବିଧାୟକ ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତରାୟଙ୍କ ଶକ୍ତି ପ୍ରଦର୍ଶନ। ହଜାର ହଜାର ସମର୍ଥକଙ୍କ ସହ ସ୍ଥାନୀୟ ମୁକୁନ୍ଦ ପ୍ରସାଦରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛି କାଳୁଙ୍କ ବିଶାଳ ଶୋଭାଯାତ୍ରା। ଦଳ କାଳୁଙ୍କୁ ଟିକଟ ଦେଲେ ବିଜେପି ଖୋର୍ଦ୍ଧାରେ ବହୁମତ ପାଇବା ସହ ବିଜୟ ହେବ ଏବଂ ଏହି ଶୋଭାଯାତ୍ରାରେ ଜିଲ୍ଲା ସଭାପତିଙ୍କ ସହ 4 ଜଣ ଆଶାୟୀ ଉପସ୍ଥିତ ଥିଲେ। ତେବେ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଉପସ୍ଥିତ ନଥିଲେ। ବରଗଡ଼ ସହରର ଏକ ହୋଟେଲରେ ବରଗଡ଼ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପ୍ରେସମିଟ୍। ପ୍ରେସମିଟ୍ରେ ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ନିର୍ବାଚନୀ ମୁଦ୍ଦା ଘୋଷଣା କରିଛନ୍ତି ପ୍ରଦୀପ। 2024 ନିର୍ବାଚନରେ ବିଜୟୀ ହେଲେ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପ କାରଖାନା ନିର୍ମାଣରେ ବିସ୍ଥାପିତଙ୍କ ଥଇଥାନ ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ, ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି, 3100 ଟଙ୍କା ଧାନ କୁଇଣ୍ଟାଲ ଏମ୍ଏସ୍ପି ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସେପରି ଝାରସୁଗୁଡ଼ା ଜିଲ୍ଲାରେ ନଦୀ ନାଳରେ ବ୍ୟାରେଜ ନିର୍ମାଣ, କେନ୍ଦୁପତ୍ର ଜିଏସ୍ଟି ଉଚ୍ଛେଦ, ଚାଷୀଙ୍କ ଜମିରେ ଗଭୀର ନଳକୂପ ଖନନ, ବିଜୁଳି ସଂଯୋଗୀକରଣ, ଅଣବିକଶିତ ଅଞ୍ଚଳକୁ କେନ୍ଦ୍ର ସରକାରଙ୍କ ପ୍ରଚୁର ଅର୍ଥ ଆଣି ବିକାଶ କାମ କରାଯିବ। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ବିଜେଡି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଛି। ଆଉ ଟିକଟ ମିଳିବା ପରେ ଦିନରାତି ଜୋରଦାର ପ୍ରଚାର କରିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଗତକାଲି ସନ୍ଧ୍ୟାରେ ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଥିବା ବିଭିନ୍ନ ସାହି ସାହି ବୁଲିବା ସହ ପନିପରିବା ବଜାରରେ ବୁଲି ଦୋକାନୀକୁ ଭେଟିଥିଲେ ଏବଂ ତା ସହିତ ବିଧାନସଭା ଲୋକସଭାରେ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତରେ ବିଜେଡି ବିରାଟ ସମାବେଶ କରିଛି। ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ହୋଇଛି ବିରାଟ ସମାବେଶ। ବନ୍ତ ବ୍ଲକର ଗଣିଜାଙ୍ଗଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ସମର୍ଥକମାନେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା, ସଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାନସଭା ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଏହି ରୋଡ୍ ଶୋରେ ସାମିଲ ହୋଇ ବନ୍ତଠାରେ ଜନସଭାକୁ ଉଦ୍ବୋଧନ ଦେଇଥିଲେ। ନିର୍ବାଚନରେ ଭୋଟ ଭିକ୍ଷା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ ଆହ୍ୱାନ ଦେଇଛନ୍ତି। ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପରେ ପ୍ରଚାର ଆରମ୍ଭ କଲେ କେନ୍ଦୁଝର ସଦର ବିଧାନସଭା ନିର୍ବାଚନ ମଣ୍ଡଳ ବିଜେଡି ପ୍ରାର୍ଥୀ ମୀନା ମାଝୀ। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରି ମନ୍ଦିର ନିକଟସ୍ଥ ପୁରୁଣା ସହର ଦୋକାନ ବଜାର ତଥା ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ମୀନା ମାଝୀ। ଏଥିରେ ବିଜେଡିର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜନସାଧାରଣଙ୍କ ପାଇଁ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ପାଥେୟ କରି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଥିବା ମୀନା ମାଝୀ କହିଛନ୍ତି।
ବିଜେଡି ଶୁକ୍ରବାର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଭାବେ ପୂର୍ବତନ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ମୀନା ମାଝୀଙ୍କ ନାଁ ଘୋଷଣା କରିଥିଲା। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଛତ୍ରପୁର ପରେ ବ୍ରହ୍ମପୁରରେ ପ୍ରଚାର କରିଛନ୍ତି ଭୃଗୁ। ଭୃଗୁଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ବିଧାୟକ ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁର ଇଞ୍ଜିନିୟର ସ୍କୁଲ ଛକରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇଙ୍କ ସହ ବହୁ ବରିଷ୍ଠ ନେତା ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସହର ପରିକ୍ରମା କରିବା ପରେ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ କରିଥିଲେ ଉଭୟ ପ୍ରାର୍ଥୀ। ଏହାପରେ ବଙ୍ଗାଳୀ ସାହିରେ ବ୍ରହ୍ମପୁର ଲୋକସଭା କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମପୁର ସହରବାସୀଙ୍କ ନିମନ୍ତେ ବିଭିନ୍ନ କ୍ଷେତ୍ରରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଦୀର୍ଘ 25 ବର୍ଷ ହେଲା ବିଜେଡି ହାତରେ ଅଛି ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ। ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭାରେ ବିଜେଡି ନିଶ୍ଚିତ ବିଜୟୀ ହେବ ବୋଲି ଉଭୟ ନେତା କହିଛନ୍ତି। ଏ ଅବସରରେ ବରିଷ୍ଠ ବିଜେଡି ନେତା ଆର୍ ମୁରଲୀମୋହନଙ୍କ ସମେତ ଦଳର ବହୁ କର୍ପୋରେଟର, ବିଜେଡି ନେତା ଏବଂ କର୍ମୀ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବିଜେଡିର ପୂର୍ବତନ ସଦର ବିଧାୟକ ସୁବର୍ଣ୍ଣ ନାୟକ ଏବଂ ତାଙ୍କ ପତ୍ନୀ ପ୍ରତିଭା ମଞ୍ଜରୀ ନାୟକ କଂଗ୍ରେସରେ ଯୋଗ ଦେଇଛନ୍ତି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ କେନ୍ଦୁଝର ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ଏହି କଂଗ୍ରେସ ସମୟରେ ଏହି ବୈଠକରେ ଯୋଗ ଦେଇଥିଲେ। ନିରଞ୍ଜନଙ୍କ ନୟାପଲ୍ଲୀସ୍ଥିତ ବାସଭବନରେ ମିଶ୍ରଣ ପର୍ବ ଆୟୋଜନ ହୋଇଥିଲା। ସୁବର୍ଣ୍ଣ ନାୟକ ଏବଂ ତାଙ୍କ ସହଯୋଗୀଙ୍କ ମିଶ୍ରଣରେ କେନ୍ଦୁଝର କଂଗ୍ରେସ ସଶକ୍ତ ହେଲା ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାର କେନ୍ଦୁଝର ଜିଲ୍ଲାରୁ ସବୁଠାରୁ ଅଧିକ ଟିକସ ନେଉଥିବା ବେଳେ କେନ୍ଦୁଝରବାସୀ ତାଙ୍କୁ ପ୍ରତାରିତ କରିଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ପ୍ରଚାର ଆରମ୍ଭ କରିଛି ବିଜେପି। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ନିଜ ଜନ୍ମମାଟି ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ପ୍ରଚାର ଆରମ୍ଭ କରିଛନ୍ତି। କୁନ୍ଦନଦେଇପୁରରୁ କାଟଣୀ ଗାଁରେ କୁଣ୍ଢେଶ୍ୱର ମହାଦେବଙ୍କ ମନ୍ଦିରରେ ହୋମଯଜ୍ଞ ସହ ପୂଜାର୍ଚ୍ଚନା କରି କର୍ମୀ ସମ୍ମିଳନୀର ଆୟୋଜନ ହୋଇଥିଲା, ଯେଉଁଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ସଂକୀର୍ତ୍ତନ କରି ବାଜା ବଜାଇ ରୁଦ୍ରପାଣି ଏବଂ ପରଜଙ୍ଗ ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ କୁନ୍ଦେଇଦେଇପୁର ଏବଂ କାଟେଣୀ ରୋଡ, ଗଇଲ ଆଦି ଗାଁକୁ ବୁଲି ବୁଲି ପ୍ରଚାର କରିଥିଲେ। ଆସନ୍ତା ନିର୍ବାଚନରେ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ବିଜେପି ଲୋକଙ୍କ ପାଖକୁ ଯିବ। ଏଥର ଜନମତ ବିଜେପି ସପକ୍ଷରେ ଯିବ ଏବଂ ପରଜଙ୍ଗ ବିଧାନସଭା ସମେତ ଲୋକସଭା ଆସନକୁ ବିଜେପି ହାତେଇବ ବୋଲି କହିଛନ୍ତି ରୁଦ୍ରନାରାୟଣ ପାଣି। ବିଜେଡି ଛାଡ଼ିଲେ ଟିକେଟ୍ ଆଶାୟୀ ନାରାୟଣ ଲୁହା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଦଳର ସଭାପତିଙ୍କୁ ପଠାଇଲେ ଇସ୍ତଫାପତ୍ର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ଟିକଟ ଆଶାରେ ଥିଲେ ନାରାୟଣ। ସେ ବିଜୁ ଜନତା ଦଳ ସହ ଦୀର୍ଘ ଦିନରୁ ଜଡ଼ିତ ଥିବାବେଳେ ବୀରମହାରାଜପୁର ବ୍ଲକ ଯୁବ ବିଜେଡି ସଭାପତି ଦାୟିତ୍ୱରେ ଥିଲେ। ପତ୍ନୀ ଶାନ୍ତି ଲୁହା ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଭାବେ ଅବସ୍ଥାପିତ ଅଛନ୍ତି ଏବଂ ନାରାୟଣ ଉପାଧ୍ୟକ୍ଷ ଥିଲେ। ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିବା ବେଳେ କିଛି ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ସାମିଲ ହୋଇଛନ୍ତି। ସେହିପରି ବିଜେଡି ଦଳର କର୍ମକର୍ତ୍ତାମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେପି ପ୍ରାର୍ଥୀଙ୍କ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ଭୋଟ ପାଇଁ ପିଲାଙ୍କୁ ଅପିଲ ଏବଂ ନିର୍ବାଚନରେ ଭାଗ ନେବା ପାଇଁ ପତ୍ର ମାଧ୍ୟମରେ ବାପା ମାଙ୍କୁ ନିବେଦନ କଲେ ଛାତ୍ରଛାତ୍ରୀ। ମାଲକାନଗିରି ଜବାହର ନବୋଦୟ ବିଦ୍ୟାଳୟର 300ରୁ ଅଧିକ ଛାତ୍ରଛାତ୍ରୀ ପୋଷ୍ଟକାର୍ଡ ମାଧ୍ୟମରେ ନିଜ ଅଭିଭାବକଙ୍କୁ ପତ୍ର ଲେଖି ଗଣତନ୍ତ୍ରର ମହାନ ପର୍ବରେ ଭାଗ ନେବା ଲାଗି ନିବେଦନ କରିଛନ୍ତି। ନିର୍ବାଚନ ଦିନ ଘରୁ ବାହାରି ଭୋଟ ଦେବା ଲାଗି ଜବାହର ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ ବାପା ମାଙ୍କୁ ଅପିଲ କରିଛନ୍ତି। ଉପାନ୍ତ ଅଞ୍ଚଳରେ ବିଭିନ୍ନ ଲୋକେ ଭୋଟ ଦେବା ପାଇଁ ପଛଘୁଞ୍ଚା ଦେଉଥିବାରୁ ଛାତ୍ରଛାତ୍ରୀମାନେ ଏପରି ଏକ ନିଆରା ଉଦ୍ୟମ କରିଛନ୍ତି। ମହଙ୍ଗା ପଡ଼ିଲା ଆରପିଏଫ୍ ଅଫିସର ପରିଚୟ ଦେଇ ଯୁବତୀଙ୍କୁ ଠକିବା। ରାଉରକେଲା ଜିଆରପି ନକଲି ଆରପିଏଫ୍ ଅଫିସର ବାବୁକୁ ବାନ୍ଧିଲା। ଅଭିଯୁକ୍ତ ଯୁବକ ହେଲେ ତେଲେଙ୍ଗାନାର କଦମ ସଦାଶିବ। ସଦାଶିବ ସୋସିଆଲ ମିଡିଆରେ ନିଜକୁ ଆରପିଏଫ୍ ଅଫିସର କହି ଯୁବତୀଙ୍କ ସହ ବନ୍ଧୁତା ରଖି ଲକ୍ଷ ଲକ୍ଷ ଟଙ୍କା ମାଗୁଥିଲେ। ସନ୍ଦେହ ହେବାରୁ ଜିଆରପି ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯୁବକ ଜଣକ ହେଉଛନ୍ତି ତେଲେଙ୍ଗାନାର ବାସିନ୍ଦା। ସେ ରାଉରକେଲାକୁ ଯୁବତୀଙ୍କ ଠାରୁ ଟଙ୍କା ନେବା ପାଇଁ ଆସୁଥିଲେ। ଅଭିଯୋଗ କରିଥିବା ଯୁବତୀ ଏବଂ ଠକ ସଦାଶିବଙ୍କ ମଧ୍ୟରେ ଇନଷ୍ଟାଗ୍ରାମରେ କଥା ଆରମ୍ଭ ହୋଇଥିଲା। ଏପରି ଅନେକ ଯୁବତୀଙ୍କୁ ସେ ନିଜକୁ ଅସଲି ଆରପିଏଫ୍ ପରିଚୟ ଅଫିସର କହି ଠକି ଚାଲିଥିବା କଥା କହିଥିଲେ ଏବଂ ରାଉରକେଲା ଜିଆରପି ଏନେଇ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ସଦାଶିବଙ୍କୁ କୋର୍ଟ ଚାଲାଣ କରିଛି। ଉଠ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶାକୁ ସ୍ୱାବଲମ୍ବୀ ଏବଂ ସମୃଦ୍ଧ ଲକ୍ଷ୍ୟରେ ଆୟୋଜିତ ହେଉଛି ସଂକଳ୍ପ ଯାତ୍ରା। ଆସନ୍ତା 10 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ନିକଟରୁ ଯାତ୍ରା ବାହାରି ସୁଆଣ୍ଡ ଦେଇ 14 ତାରିଖରେ ଭୁବନେଶ୍ୱରଠାରେ ଯାତ୍ରା ସମାପନ ହେବ। ସଂଗଠନର ଶତାଧିକ ସଦସ୍ୟମାନେ ଏହି ଯାତ୍ରାରେ ଯୋଗ ଦେଇ ଓଡ଼ିଶା ଅସ୍ମିତାର ବାର୍ତ୍ତା ପ୍ରଚାର କରିବେ। କଟକ ସହରରେ ପୁଣି ଜଣ୍ଡିସ୍ ବା କାମଳ ରୋଗର ଭୟ। ଜଣକ ପରେ ଜଣେ ଆକ୍ରାନ୍ତ ହେଉଥିବାରୁ ଏବେ ଚିନ୍ତା ବଢ଼ିଛି। 52 ନମ୍ବର ୱାର୍ଡ ରାଜେନ୍ଦ୍ର ନଗରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ମଙ୍ଗଳା ମନ୍ଦିର ପାଖ ପୋଷ୍ଟ ଅଫିସ ଲେନ୍ରୁ 11 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଟ୍ୟାପ୍ରେ ଆସୁଥିବା ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଛି। ଗତ ମାସ ହେଲା ଦୂଷିତ ଏବଂ ଦୁର୍ଗନ୍ଧ ପାଣି ଆସୁଥିଲେ ବି ସିଏମ୍ସି କୌଣସି ପଦକ୍ଷେପ ନେଇନଥିଲା, ଯାହାଫଳରେ 15 ଦିନ ମଧ୍ୟରେ 20ରୁ 25 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହେଲେଣି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଏପଟେ ଘଟଣାକୁ ଗୁରୁତର ସହ ନେଇ ୱାଟକୋର ବରିଷ୍ଠ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ବିଭିନ୍ନ ସ୍ଥାନରେ ପାଇପଲାଇନ୍ ବଦଳାଇବା ସହ ପାଣିର ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଉଛନ୍ତି। ତେବେ ଜଣ୍ଡିସ୍ ବ୍ୟାପିବାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନଥିବା ୱାଟକୋର ମୁଖ୍ୟ ପରିଚାଳକ କହିଛନ୍ତି। ଜଣ୍ଡିସ୍ ବ୍ୟାପୁଥିବା ଜାଣିପାରିବା ପରେ ସଜାଗ ହୋଇଛି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ବିଭିନ୍ନ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ରକ୍ତ ନମୁନା ସଂଗ୍ରହ କରାଯାଇଛି। ରବିବାର 41 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏଥିସହ ଆଶା, ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘରକୁ ଘର ବୁଲି ହାଲୋଜେନ୍ ବଟିକା ବାଣ୍ଟିବା ସହ ସଚେତନତା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ସରକାରୀ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 15 ଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଗତ କିଛି ବର୍ଷ ଧରି ସହରରେ ଜଣ୍ଡିସ୍ ବ୍ୟାପିବାରେ ରୋକ ଲାଗିଥିବା ବେଳେ ଚଳିତ ବର୍ଷ ଖରା ଆରମ୍ଭରୁ ଏହା ବ୍ୟାପିବା ସହରବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଏବେ ରାଜ୍ୟ ସରକାରଙ୍କ ଫୋକସରେ ଶ୍ରୀଗୁଣ୍ଡିଚା ମନ୍ଦିର। ଧୀରେ ଧୀରେ ବଦଳୁଛି ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ନାକଚଣା ଦ୍ୱାରପଟ ପହଣ୍ଡି ବିଜେ ମାର୍ଗର ହେଉଛି କଳେବର। ଦଇତାପତି ନିଯୋଗ କର୍ମକର୍ତ୍ତାଙ୍କ ନିର୍ଦ୍ଦେଶରେ ବଦଳାଯାଉଛି ନାକଚଣା ଦ୍ୱାରର ପଥର। ପଥରରେ ଆବୁଡ଼ା ଖାବୁଡ଼ା ଥିବାରୁ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବିପଦ ରହିଥିଲା। ତେଣୁ ସେଠାରୁ ପଥର ହଟାଯାଇ ଖାଣ୍ଡେଲାଇଟ୍ ପଥର ପକାଯାଇ ସ୍ୱତନ୍ତ୍ର ଭାବେ ନିର୍ମାଣ ହେଉଛି ପହଣ୍ଡି ମାର୍ଗ। ଏଥିସହ ଆକର୍ଷଣୀୟ ଚିତ୍ରକଳାରେ ଝଲସିବ ମନ୍ଦିର ପରିସର। ଶ୍ରୀଗୁଣ୍ଡିଚା ଭିତର ପାର୍ଶ୍ୱ ପାଚେରୀରେ ଶୋଭା ପାଇବ ଶ୍ରୀକୃଷ୍ଣଙ୍କ 64 କଳା। ଏଥିସହିତ ରଘୁରାଜପୁରର ପଟ୍ଟଚିତ୍ର ଭଳି ମହାପ୍ରଭୁଙ୍କ ଲୀଳାଖେଳାର ପଟ୍ଟଚିତ୍ର ବି ସ୍ଥାନ ପାଇବ। ଶ୍ରୀଗୁଣ୍ଡିଚା ମନ୍ଦିରର ଷ୍ଟ୍ରକ୍ଚରାଲ ସେପ୍ ବଦଳିଛି। ପହଣ୍ଡି ସ୍ଥାନକୁ ପ୍ରଶସ୍ତ କରାଯାଉଛି। ରୋଷଘର ଭାଙ୍ଗି ପକ୍କା ଘର କରାଯାଇଛି। ରୋଷଘର ଧୂଆଁରୁ ରକ୍ଷା ପାଇଁ ଏହାର ଛାତକୁ 7 ଫୁଟ ଉଚ୍ଚା କରାଯାଇଛି। ତୁଣ ଘର।